ନମସ୍କାର, ଜୟ ଜଗନ୍ନାଥ। ଆଜି welcome କରୁଛୁ ଆଜିର ନୂଆ ବ୍ଲଗକୁ।
ଭାସିଗଲା ସେଇଠୁ।
ଆମର ବ୍ଲଗରେ ଆଜି ମଜାମସ୍ତି ହବ, ରିଲ୍ସ ହବ। କେମିତି ଭାଇରାଲ ରିଲ୍ସ, ଚାଲ ଦେଖିବା। ଡବଲ ସାର୍, ଆସ, ଏଠିକି ଆସ।
ଯାଉଛୁ, ରିଲ୍ସ କରିସାରୁ, କେମିତି ରିଲ୍ସ ହେଉଛି ଆପଣମାନଙ୍କୁ ଦେଖେଇବୁ। ତାପରେ ଆପଣ ମତାମତ ଦେବେ, ମତାମତ।
ଆମ ସହିତ କିଏ ଅଛନ୍ତି? ଅଙ୍କିତ କୁମାର ସ୍ୱାଇଁ, ଯିଏ ହେଲେ ଆମର ପ୍ରଫେସନାଲ ଡିଓପି। ଆଣ୍ଡ ଆଉ କିଏ ରହିଲେ?
ମାଷ୍ଟର ଦିଟା।
ଇଏ ହେଲେ ଆମ ପବନ। ତମେ କୋଉଠି ପଢୁଛ ଭାଇ?
ଡ୍ରିମ୍ସ ୟୁନିଭର୍ସିଟି।
ଡ୍ରିମ୍ ୟୁନିଭର୍ସିଟିରେ ପଢୁଛ ନା? Oh my God. ତମେ କୋଉଠୁ ଆଇଛ?
ଯାଜପୁର।
ଚାଲ ଚାଲ, ରିଲ୍ସ ଦେଖିବା।
କାଇଁ?
ଆଜି ଆମେ ଯାଉଛୁ ବ୍ଲଗ୍ କରିବା ପାଇଁ ଗୋଟେ ଆମର ୟୁନିକ୍ ରିଲ୍ସର, ହଁ, ରିଲ୍ସର ବ୍ଲଗ୍ ହେଉଛି। ଆଉ ଯୋଉ ଏଠି ଯୋଉ ଭାଇରାଲ ହେଉଛି ସବୁ ରିଲ୍ସ ଗୁଡ଼ା, ତାପରେ ଗୋଟେ ବ୍ଲଗ୍ ହେଉଛି। ଆଜି ଆମର ମୁଖ୍ୟ ଖଳନାୟକ ଯିଏ ହେଲେ ଅନିଲ କୁମାର ସେଠୀ, ଯିଏକି ଆଇଛନ୍ତି ସପନପୁରରୁ, ହଳଦୀ ବସନ୍ତ। ଆଉ ସିଏ ରାତି 9ଟା ବାଜିଲାଣି, ହେଲେ ବି ଯାଇନାହାନ୍ତି, ହାତୀ ସହିତ ଯିବେ।
ରସିଆ ଗୀତ ରିଲ୍ସ କରିବେ।
ଆଜି ସେ ରିଲ୍ସ କରିବେ ରସିଆ ଗୀତରେ। ଆଉ ଡବଲ ସାର୍ ଡବଲ ସାର୍ କୁହନ୍ତୁ, ରିଲ୍ସ ଭାଇରାଲ ହବାର ରାଜଟା ଖାଲି କୁହନ୍ତୁ।
ତାପରେ ଇଏ ଲଭ୍ ମାଷ୍ଟରରେ କରିବେ। ରିଲ୍ସ ଭାଇରାଲ ହବା ରାଜ, ମୁଁ ଭଲ ନାଚେ ଗୋଟେ।
ଏଇଲୋ।
କି ସୁନ୍ଦର ଷ୍ଟେଟମେଣ୍ଟ!
ଆଉ କିଛି, ଆଉ କିଛି?
ମୁଁ ଭଲ ଏଡିଟିଂ କରେ ଆଉ।
ହଁ, ତାହେଲେ ଇଏ କିଏ? ଇଏ କିଏ? ତମ କାମଟା କଣ ଭାଇ? ଏ ଯୋଉ ସେଲ୍ଫି ଷ୍ଟିକ୍ ଧରିକି ବସିଛ, କଣ କରୁଛ ଭାଇ?
Camera person and edit person.
ବଡ ପାଟିରେ କୁହ, ବଡ ପାଟିରେ କୁହ।
Camera person, edit person ବା।
ଓକେ, ଆଉ ଇଏ କଣ କହିଲେଣି, ଭଲ ଏଡିଟ୍ କରନ୍ତି।
ମୋର ପର୍ସନାଲ ଏଡିଟର ମୁଁ ରଖିଛି ଏପଟେ। ଏଇଠି ପୋଷ୍ଟର ମାଷ୍ଟର ଏଇ ବନାନ୍ତି। ଯିଏ କଣ୍ଟାକ୍ଟ କରେ ତା ନମ୍ବର ମୁଁ ତଳେ ଦେଇଦେବି।
ଆଉ ପଇସାଟା?
ପଇସା କାମ କରିବା ପାଇଁ।
ଆଉ
କାମ କରି।
ଭାଇ, ତମେ କୋଉଠୁ ଆସିଛ?
ଯାଜପୁର।
ଏଇଠି ପବନ।
ଏଇ ଘରେ ଆଉ ଛୋଟ ପବନ।
ତମେ ବି ଯାଜପୁର ଆଇଛ?
ଆଜ୍ଞା, ଛୋଟ ପବନ।
ତମ ନାଁ କଣ?
ବଳିଆ।
ବଳିଆ।
ବଳିଆର ଜାଗା।
ନନ୍ଦୁ ଜାଗା।
ଚାଲ ଦେଖିବା।
ଆଉ କଣ, ଆଜି ତମର କୋଉ ଗୀତ ରିଲ୍ସ?
ଆଜି ଆମର ଲଭ୍ ମାଷ୍ଟର।
ଇଲୋ ମାଲ, ତମର ଆଜି?
ଆଜି ମୁଁ ତ ରିଲ୍ କରେଇବି ଆଉ।
ଯାଉଛୁ, ରେଡି ହେଇଗଲେଣି ଏଠି ସବୁ ରିଲ୍ସ ପାଇଁ ରେଡି।
ଅଡିଏନ୍ସ ମାନେ ସେଟଅପ୍ ଟା।
ଦେଖିବା ରସିଆ ଗୀତ ରିଲ୍ସ କଣ କରିଛନ୍ତି ଅନିଲ, ଦେଖଉଛି।
ସେଟଅପ୍ ଟିକେ ଦେଖ।
ଏଠି ଦେଖ, ସେଟଅପ୍ ଆମର ପୁରା ଏଠି ଫୋକସ୍ ଲାଇଟ୍ଟା ପଡ଼ିଛି, ଯାହାର ବାର ଲାଇଟ୍ ଲାଗିଛି। ଆଉ ଆମେ କେତିକି ଛୋଟ ଜାଗାରେ ନାଚୁଛୁ ଦେଖ। ମୁଁ ଏଇ ବାର ଲାଇଟ୍ ଗୁଡ଼ା ଖରାପ କରିଦେଇକି ଚଢ଼ିକି। ରେଡି, ଯିବା।
ଏବେ ଆରମ୍ଭ ହେଇଗଲା ଆମ ରିଲ୍ସ।
ଇଏ ଗୁଡ଼ା କହୁନ, ଏଇ ଯୋଉ ପାଣି ହଉନି, ଏଗୁଡ଼ା ଖସିକି ପଡିବ, ସେତିକି ଚେଞ୍ଜ।
ଜଣେ ଲଭ୍ ମାଷ୍ଟର କରିଗଲା, ଆଉ ଜଣେ ଲଭ୍ ମାଷ୍ଟର କରିଛି। ଏଇ ଦେଖ, ସେଇ ଲଭ୍ ମାଷ୍ଟର ଯାଞ୍ଚ କରିବା। ଚାଲୁ, ତଳ ପୁରା ଝାଳେଇ ଯାଉଛି, ଗୋଡ଼ ଖସି ଯାଉଛି। ଚାଲୁ, ତାପରେ କଣ ହଉଛି ସର୍ଟରେ ଦେଖଉଛି, ଠିକ କରିଛନ୍ତି ଭୁଲ।
ଡିଡି ପକ୍।
କହିଲା ବେଳେ ଚଢିକି କଥା। ହଉ ଚାଲ ଆଉଥରେ।
ଭାସିଗଲା ସେଇଠୁ।
ଏ ଭୁଲିଗଲେ। କ୍ୟାମେରା ରେଡି, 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 ଚାଲ। ରେଡି ବା। ଗୋଟା କେତେଟା ଟେକ୍? 15ଟା ସରିଲାଣି, 16 ନମ୍ବର ଟେକ୍।
ଗୋଡ଼ ଖସୁଛି ଆଉ।
ଡି ଦୀପକର।
ଦେଖ, ଷ୍ଟେପ୍ ବୁଲି ଗୋଡ଼ ଖସୁଛି, ମିଛ କଥା କହ। ଏ ପିଲା ନିଦ ମାଇଲାଣି ଦେଖି ଦେଖି। ହ୍ୟାଲୋ।
ଏଇଥିରେ କଣ ହଉଛି ଦେଖାଯିବ। ସଇଲା ଏବେ।
ମୋ ପାଳି।
ଆଉ
ଆଉ ଗୋଟେ ଲଭ୍ ମାଷ୍ଟର।
ହଁ, ରେଡି ରେଡି, ଦିଅ ଦିଅ, ଗୀତ ଦିଅ।
ଗୀତ ଦିଅ।
ରୋଲ। ଗୀତ ଦିଆହେଇଛି।
କଣ?
ଆସିବ ଆସିବ।
ଏକାଥରେ ନାଚିବ ହେଲା, ଦିଅ ତାକୁ।
ଏଇଠି ବସିଗଲା ହାତ ଏଇଟା।
ଏପଟେ ଏ ବାଟା ବତି।
Ready ready.
ଦେବି।
ହଁ।
ଯିବା, ଟେକ୍ ନମ୍ବର 17।
ହେଇଛି।
ହଁ।
ଗୁରୁଙ୍କର ବା 20 ଟଙ୍କା କରିଦେଇଥିଲୁ।
ହ୍ୟାଲୋ।
କଷ୍ଟ୍ୟୁମଟା କେମିତି ଚେଞ୍ଜ ହୁଏ?
କଷ୍ଟ୍ୟୁମଟା ଡବଲ ଏମିତି ଚେଞ୍ଜ ହୁଏ ନା।
ତାପରେ ଏଇଟା
ଗୋଟେ ପେଣ୍ଟ ପିନ୍ଧିଥିଲା, ପଛ ଆଡ଼େ ଡୋର, ମାନେ କଣ ଏ ଡିପ୍ରେସନ?
ଓଲଟା ପିନ୍ଧି ଦେଇଥିଲି।
ଡିପ୍ରେସନ।
ବନ୍ଦ କର, ଗୋଟେ ଗଞ୍ଜି।
ଚାଲ ଯିବା, ପୁଣି ଆଉ ଥରେ ପଡ଼ିବେ ଡବଲ ସାର।
ଲାଇଟ୍ ଏଇଠି।
ଲାଇଟ୍ ମଝିକିଆ ଟିକେ।
ମୁଁ ଏଇଠିକି ଆସିବ, ଏଣ୍ଟ୍ରି କରିବି।
ଆଗେ ର, ଆଗେ ଲାଇଟ୍।
ଫୋକସ୍।
କଣ ଗପୁଛ?
Switch off.
ହରି ବୋଲ, ଫୋନ ସୁଇଚ୍ ଅଫ୍ ହେଇଯାଇଛନ୍ତି। ସବୁଠାରୁ ୟୁନିକ୍ ଜିନିଷ ହେଲା ରିଲ୍ସ କଲା ବେଳେ ସୁଇଚ୍ ଅଫ୍ କରିଦେଲେ ଫୋନଟାକୁ।
ଜାଣି ଶୁଣି ଫୋନ ଚାର୍ଜ କରିବା।
ଜାଣି ଶୁଣି ଫୋନଟା ସୁଇଚ୍ ଅଫ୍ କରିଦେଲେ।
ଜାଣି ଶୁଣି ଚାର୍ଜ କରିବା।
ଭଲ ଟ୍ରିକ୍ ଘରକୁ ଯିବାର।
କଣ ହେଲା? ହେଇଛି ହେଇଛି ନାଚ ଦେଇଛି।
ଆମ ସହିତ ଆଜି ଅଛନ୍ତି ଟୋଟାଲ ଟିମ୍, ପବନ ସହିତ ପବନ, ପଛରେ ଛୋଟ ପବନ, ଏଇଟା ବଡ଼ ପବନ। ଆଉ ଯାଜପୁର ଅଛନ୍ତି ଆଜି ଆମେ। ଡବଲ ସାର୍, କ'ଣ କହିବ?
ଆମର ଆରମ୍ଭ ହେଇଥିଲା 7:30ରେ ରିଲ୍ସ, 7ଟାରେ ସରିଗଲା।
ହାଇ।
ଆରେ।
କଣ ଏବେ ଜିଏଫ୍ ନାହିଁ ୟାଙ୍କର? ଦେଖ କେତେ ନୂଆ ହଉଛନ୍ତି। ତମେ ଦେଖ, ଇଏ ନୂଆ ବ୍ଲଗ କରିଛନ୍ତି, ନୂଆ ହେଲେଣି।
ଆଉ କୁହ, କ'ଣ କହିବା ଅଛି କୁହ, କହିଦିଅ କହିଦିଅ।
ଲଭ୍ ମାଷ୍ଟର ବା, ଲଭ୍ ମାଷ୍ଟର ଆଉ ଜଣେ।
ଇଏ ଲଭ୍ ମାଷ୍ଟର କଲେ, ଇଏ ଲଭ୍ ମାଷ୍ଟର, ମୁଁ ଲାଲ ଟଟ।
ମୁଣ୍ଡଟା ତଳକୁ ଦେଖଉନୁ।
ଲାଲ ଇଏ ରସିଆ ମାଗି ଗେଲ ଇଏ କଲେ, ରସିଆ ମାଗିବୁ ଗେଲ।
ଲୋକ କଣ ଟାଣିକି ଦେଖିବେ ନା? ଆଉ ଆଜିର ରିଲ୍ସଟା କାଲି ଅପଲୋଡ଼ ହବ, ଦେଖିବେ ଆପଣମାନେ, କହିବେ କେମିତି ଲାଗୁଛି।
ଆମ ଆଇଡି ନା କହିଦଉଛି, ମୋର ହଉଛି ଆର୍ ଡବଲ କରିବା ହବ ଡି ଦୀପକ।
ଅଙ୍କିତ କୁମାର ସ୍ୱାଇଁ।
ଅଙ୍କିତ କୁମାର ସ୍ୱାଇଁ, ଆଉ କ'ଣ? ଏମ୍ କେ ପୁରୁଷୋତ୍ତମ।
ପୁରୁଷୋତ୍ତମ ଜାଣିଥିବ।
ଟ୍ରେନ୍।
କେଡ ବଡ ନା ରିଲ୍ସ ବି ସେଡ ବଡ ହେଇଥିବ।
ହଉ।
ଆଙ୍କ ଆଇଡି ନା ଜାଣି ନେଇଥିବ ମୁଁ କୋଉଠି। ଇନଷ୍ଟାଗ୍ରାମ ବି ଡାଉନଲୋଡ ନାହିଁ, ଅନଇନଷ୍ଟଲ ହେଇଗଲା। ଯୋଉ ଭିଡିଓ ଆଗରେ ଦେଖିଲି, ଅନଇନଷ୍ଟଲ କରିଦେଲି।
ହଉ ଚାଲ, ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ।
ମତାମତ ଦେଲେ ଆମେ ସେକେଣ୍ଡ ବ୍ଲଗ ଆଣିବୁ, କେମିତି ଖସିକି ପଡୁଛୁ ରିଲ୍ସରେ।
ନମସ୍କାର, ଜୟ ଜଗନ୍ନାଥ।